ଶ୍ରେଣୀ ବାଳକ ଦୌଡ଼ 50 ମିଟର, ଏଥିରେ ପ୍ରଥମ ସ୍ଥାନରେ ଅଛନ୍ତି ପୀୟୁଷ ମୁଖୀ। ପ୍ରଥମ ଶ୍ରେଣୀ ପୀୟୁଷ ମୁଖୀ, ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବା। ପ୍ରଥମ ଆକୋଶ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ମହମ୍ମଦ ଖଲିଦ, ପ୍ରଥମ ଶ୍ରେଣୀ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ମହମ୍ମଦ ଖଲିଦ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆୟୁଷ ନାୟକ। ପ୍ରତିବର୍ଷ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କୁ ସୀତାରାଣୀ ପ୍ରତିଭା ପୁରସ୍କାର ସମ୍ମାନରେ ସମ୍ମାନିତ କରି ଆସୁଛନ୍ତି। ଆମର ଚଳିତ ବର୍ଷ ଏହି ସୀତାରାଣୀ ପ୍ରତିଭା ପୁରସ୍କାର ପାଇଁ ବିଭିନ୍ନ ଭାଗରୁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନେ ହେଲେ, ଡିଷ୍ଟ୍ରିକ୍ଟ ଲେବୁଲ ସାଇନ୍ସ ଏକ୍ଜିବିସନରେ ସେକେଣ୍ଡ ପୋଜିସନ ରଖି ଷ୍ଟେଟ୍ ଲେବୁଲକୁ ସିଲେକ୍ଟ ହୋଇଥିବା କୁନି ବୈଜ୍ଞାନିକ ଉର୍ମି ପ୍ରିୟଦର୍ଶିନୀ। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଉର୍ମି ପ୍ରିୟଦର୍ଶିନୀ। ସମସ୍ତେ ଜୋରଦାର କରତାଳି ଦେଇ ୟାଙ୍କୁ ସ୍ୱାଗତ କରିବା। ପଞ୍ଚମ ଶ୍ରେଣୀ ବୃତ୍ତି ପାଇଥିବା ଛାତ୍ରୀ ବିଶ୍ୱମିତା ବେହେରା। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ସିଭିଲିଆନ ଜୁନିୟର ଗ୍ରୁପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ପ୍ଲାଟୁନ କମାଣ୍ଡର ଆୟୁଷ ନାୟକ, ସପ୍ତମ ଶ୍ରେଣୀ, ଆସି ମଞ୍ଚ ଉପରୁ ପୁରସ୍କାର ଗ୍ରହଣ କରିବେ। ଆୟୁଷ ନାୟକ। ଚଳିତ ବର୍ଷର ବେଷ୍ଟ ଭଲ୍ୟୁଣ୍ଟର ମହମ୍ମଦ ସାହିଲ ହୁସେନ, ଶ୍ରେଣୀ ପଞ୍ଚମ। ଜୋରଦାର କରତାଳି ଦେବା ତାଙ୍କ ପାଇଁ। Cleanliness award Taqdees Ali, ଶ୍ରେଣୀ ଚତୁର୍ଥ। ଗୁଡ। ହ୍ୟାଲୋ ଟାଉନ ସ୍କୁଲ, ଆପଣମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରେଡି ତ? ଡେରି କାହିଁକି? ଚାଲନ୍ତୁ ସ୍ୱାଗତ କରିବା ଆମ ବିଦ୍ୟାଳୟର କୁନି କୁନି ଛୁଆମାନଙ୍କୁ, ଯେଉଁମାନେ ବେବି ଓ ବେବି ଉପରେ ଏକ ସୁନ୍ଦର ନୃତ୍ୟ ନେଇ ଆସିଛନ୍ତି। ଆସନ୍ତୁ ଜୋରଦାର କରତାଳି ଦେଇ ସ୍ୱାଗତ।